ହାଇ ଏଭ୍ରିୱାନ୍।
ଲଗେଇଲୁ? ହୁଁ, ବଢ଼ିଆ ଦିଶୁଛୁ। ହେଲା।
ଦେଖ, ଟିକେ ତାରିଫ କରିଦେଲି କି ନାଇଁ, ତାର ସେଲ୍ଫ କନଫିଡେନ୍ସ କେତେ ବୁଷ୍ଟ ହେଇଗଲାଣି। ରାତି ପାହିଲେ ଜନ୍ମାଷ୍ଟମୀ, ଆଉ ଆମର ରାଧାରାଣୀଙ୍କୁ ଗତ ବର୍ଷ ରେଡି କରିବା ଭଳି ଆଜି ଟିକେ ରେଡି କରି ଭାବିଲି। କେତେ ଗୁଲୁ ଥିଲା ମୋ ଧନ ଆଗ ବର୍ଷ। ଭାବି ତ ଦେଲି, ହେଲେ ସେ ନଟଖଟ କାହ୍ନାଠୁ ବି ଅଧିକ ଦୁଷ୍ଟ ହେଇଗଲାଣି ଗୋଟେ ବର୍ଷରେ। ତେବେ ତ ନ୍ୟୁ ବର୍ନ ଫେଜ୍ ଚାଲିଥିଲା, ଏବେ ଟଡଲର ଷ୍ଟେଜ। ଯାହା ନିଜେ ନ ଭୋଗିଲେ କେତେ କଷ୍ଟ ଜମା ବୁଝା ପଡିବନି। କାରଣ ଲାଷ୍ଟ ଇୟର ମୋ ଫ୍ରେଣ୍ଡ ଜଣେ କେତେ ଖୁସି ହେଇ କହିଥିଲା, "ୱାହ, ତୁ କେତେ ମସ୍ତ ଏସବୁ ଏନ୍ଜୟ କରିପାରୁଛୁ ତାକୁ ଗେଟଅପ୍ କରି।" ମୁଁ କହିଲି, ତୁ ବି କରିପାରିବୁ, ବାସ୍ ୱାନ୍ ଇୟର ହିଁ ତ ଫରକ ଅଛି, ଆହୁରି ଇଜି ହବ, ସେ ତ ବୁଝି ବି ଯିବ।
ଯା।
ବଟ୍ ନା ବାବା ନା, ବେବି ଯେତେ ବଡ ହେଇଯାଏ ନା, ତାଙ୍କୁ ବୁଝେଇବା ଆଉ ରେଡି କରିବା ଆହୁରି କଷ୍ଟ। ଗଲାରେ ଗଲା, ମୋ ହ୍ୱାଇଟ୍ ବେଡସିଟ୍ ର ହାଲତ ଖରାପ ହେଇଯିବ। କାଲି ହିଁ ପାରିଛି, ଏତେ ମେହନତ ବେକାର କର ନା ମାମା। ଆକୁ କିଏ ବିଗିନର୍ସ କହିବ? ବିନା ମିରର ଦେଖି ଆଇଲାଇନର ରେ ଆଇବ୍ରୋସ୍ ଡ୍ର କରିସାରିଲାଣି। ତାକୁ ଶୁଏଇ ରୋଷେଇ ସାରି ପୁଣି ଆକୁ ରେଡି କରି ବୋଲି ଆସିଲି। ଜଷ୍ଟ ଆଇଲାଇନର ଡ୍ର କରିଛି କି ନାହିଁ, ଆଖିଟା ଓପେନ କରିନେଲା ଆଉ ମୁଁ ନିଜେ ରେଡି ହେବି ବୋଲି ଜିଦ୍ ଧରିଲା। ଏଇ ରୂପରେ ତ ମୋ ଧନ ଜମା ରାଧା ଲାଗୁନି, ଆଉ କେମିତି ଲାଗୁଛି ମୋ ପାଖେ ଶବ୍ଦ ବି ନାହିଁ। ଆପଣ ହିଁ ଜଣେଇବେ, इस कार्टून को क्या नाम दूं? ସବୁ ନ୍ୟୁ ମମି ମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ତମ ବେବି ୱାନ୍ ଇୟର ଥିବା ଭିତରେ ହିଁ ତାକୁ ଡଲ୍ ଭଳି ଡ୍ରେସିଂ କରି ନିଜ ମନ ଭରି ଖୁସି ଏନ୍ଜୟ କରିଦିଅ। ବଡ ହେଲା ପରେ ସେ ଡଲ୍କୁ ରେଡି କରୁ କରୁ ବାସ୍ ୱାନ୍ ସେକେଣ୍ଡ ଲାଗିବନି, କେତେବେଳେ ସେ ଡଲ୍ରୁ ଡାୟନ ହେଇଯିବ। ମୋ ବେବି ତ ମତେ ସବୁ ରୂପରେ ହିଁ ପ୍ୟାରା ଲାଗୁଛି। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ଏ ମିନି ଭ୍ଲଗ, ପ୍ଲିଜ ଲାଇକ୍ ଆଉ ସେୟାରରେ ନିଜ ଭଲ ପାଇବା ଜଣେଇବେ। Lots of love from us. Bye bye, see you soon.